ନା କେକ୍, ନା ଢୋକଲା, ନା ପିଠା। ଆଜି ଚାଲନ୍ତୁ ବନେଇବା ଚାଉଳରେ ତିଆରି ଗୋଟେ ହେଲଦି ଜଳଖିଆ। ଏହାକୁ ଖାଇଲେ ପେଟ ଭରିବ, ହେଲେ ମନ ଭରିବନି। ନମସ୍କାର, ମୁଁ ଅରୁନ୍ଧତୀ, ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ବନେଇବି ଚାଉଳରେ ତିଆରି ଗୋଟେ ହେଲଦି ଜଳଖିଆ। ଝଟପଟ ବନିଯାଇଥାଏ, ପିଲାଙ୍କ ଟିଫିନ୍ ବକ୍ସଠୁ ନେଇକି ବଡ଼ ଲୋକ ପର୍ଯ୍ୟନ୍ତ ଖାଇପାରିବେ। ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ରେସିପି ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଏହି ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହି ରେସିପିକୁ ବନେଇବା ପାଇଁ ମୁଁ ଏଠି ଅରୁଆ ଚାଉଳ ନେଇଛି। ଆମେ ସାଧାରଣତଃ ଘରେ ଚକୁଳି ପିଠା ବନେଇବା ପାଇଁ ଯେଉଁ ଚାଉଳର ବ୍ୟବହାର କରିଥାଉ, ସେଇ ଚାଉଳ ଏଠି ମୁଁ ନେଇଛି। ଆଉ ଏଠି ମୁଁ ଚଣା ଡାଲି ନେଇଛି। ମୁଁ ଏଠି ମେଜରମେଣ୍ଟରେ ଗୋଟେ ବାଉଲ୍ ନେଇଛି ଅରୁଆ ଚାଉଳ ଆଉ ହାଫ୍ ବାଉଲ୍ ନେଇଛି ଚଣା ଡାଲି। ମୁଁ ଏଠି ଚଣା ଡାଲିର ବ୍ୟବହାର କରିଛି, ଆପଣ ମୁଗ ଡାଲିର ବି ବ୍ୟବହାର କରିପାରିବେ। ଏବେ ଏଇସବୁକୁ ଗୋଟେ ବଡ଼ ବାସନରେ ପାଣି ଦେଇକି ଭିଜେଇ ନେବା 3ରୁ 4 ଘଣ୍ଟା ପାଇଁ। ଏଠି ଏବେ ଦେଖନ୍ତୁ, ମୁଁ ଏଥିରେ ପାଣି ଦେଇଦେଇଛି। ଏହାକୁ ଏବେ ଭିଜେଇ ନେବା। ଏଠି ଦେଖନ୍ତୁ, 4 ଘଣ୍ଟା ପରେ ଚଣା ଡାଲି ଆଉ ଚାଉଳଟି ବହୁତ ବଢ଼ିଆ ଫୁଲି ଯାଇଛି, ଭିଜି ଯାଇଛି। ଏବେ ଆମେ ଏହାକୁ ପାଣିରେ 3ରୁ 4 ଥର ଭଲ ଭାବେ ଧୋଇ ନେବା। ଏଠି ଏବେ ଦେଖନ୍ତୁ, ମୁଁ ଚାଉଳକୁ ଧୋଇକି ନେଇଯାଇଛି। ଏବେ ଏସବୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଏବେ ଆମେ ଏଥିରେ ହାଫ୍ କପ୍ ଦହି ଦେଇଦେବା। ଏହିଭଳି ଦହି ଦେଇକି ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା ଏହି ଜଳଖିଆଟି ବହୁତ ଟେଷ୍ଟି ଲାଗିଥାଏ। ତାପରେ ଏଥିରେ ଅଳ୍ପ ପାଣି ଦେଇକି ଏହାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏଠି ଦେଖନ୍ତୁ, ଏବେ ଆମର ପେଷ୍ଟଟି ରେଡ଼ି ହେଇଯାଇଛି। ଏବେ ଏହାକୁ ଗୋଟେ ବଡ଼ ବାସନରେ କାଢ଼ି ନେବା। ତାପରେ ଏହି ବ୍ୟାଟରଟିକୁ ଟିକେ ଗୋଳେଇ ନେବା। ଏହି ବ୍ୟାଟରଟି ଆପଣ ଅଧିକ ପତଲା କରିବେ ନାହିଁ। ଦେଖନ୍ତୁ, ଏଠି ଆମେ ଗୋଳେଇ ନେଇଛେ। ଏହାକୁ ଏବେ ସାଇଡ଼୍ କରିକି ରଖିନେବା 10 ମିନିଟ୍ ପାଇଁ। ଏବେ ଚାଲନ୍ତୁ ଏହି ଜଳଖିଆ ପାଇଁ ଗୋଟେ ଚଟଣି ବନେଇ ନେବା। ସେଥିପାଇଁ ଗ୍ରାଇଣ୍ଡର ଜାର୍ରେ ପ୍ରଥମେ କଞ୍ଚା ବାଦାମ ଦେଇଦେବା। ତାପରେ ସେଥିରେ ଭଜା ସୋଲା ଦେଇଦେବା ଆଉ କଞ୍ଚା ଲଙ୍କାକୁ ହାତରେ ଭାଙ୍ଗିକି ଦେଇଦେବା। ତାପରେ ସେଥିରେ ଅଳ୍ପ ଜିରା ଟିକେ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଧଣିଆ ପତ୍ରକୁ ଦେଇଦେବା। ଏବେ ସେଥିରେ ଦହି ଦେଇଦେବା ଆଉ ଅଳ୍ପ ପାଣି ଦେଇକି ଏହାର ଗୋଟେ ପେଷ୍ଟ ବନେଇ ନେବା। ମୁଁ ଏଠି ଦହିର ବ୍ୟବହାର କରିଛି, ଆପଣ ଏହା ଜାଗାରେ ଲେମ୍ବୁ ବି ଚିପୁଡ଼ିକି ନେଇପାରିବେ। ଏଠି ଦେଖନ୍ତୁ, ଏବେ ଆମର ପେଷ୍ଟଟି ବନିଯାଇଛି। ତାପରେ ଏହାକୁ ଗୋଟେ ବଡ଼ ବାଉଲରେ କାଢ଼ି ନେବା। ଏଠି ଦେଖନ୍ତୁ, ଆମର ଚଟଣି ବନିଯାଇଛି। ଏଇଭଳି ଚଟଣି ଏଇ ଜଳଖିଆ ସହିତ ବହୁତ ଟେଷ୍ଟି ଲାଗିଥାଏ। ଏଠି ଏବେ ଦେଖନ୍ତୁ, 10 ମିନିଟ୍ ପରେ ଆମେ ଯେଉଁ ଡାଲି ଆଉ ଚାଉଳର ପେଷ୍ଟ ବନେଇ ରଖିଥିଲେ, ଇଏ ଏବେ ହାଲକା ଫୁଲି ଯାଇଛି। ଦେଖନ୍ତୁ, ଏବେ ଗୋଳେଇ ନେବା ଏହାକୁ। ତାପରେ ଏଥିରେ ଅଦା କଞ୍ଚା ଲଙ୍କାର ଛେଚା ମୁଁ ଏଠି ନେଇଯାଇଛି, ତାକୁ ଦେଇଦେବା। ଏହା ଦେବା ଦ୍ୱାରା ଏହାର ଟେଷ୍ଟ ଭଲ ଆସେ। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଏହାକୁ ଗୋଳେଇ ନେବା ଭଲ ଭାବରେ। ଏବେ ଯେତେବେଳେ ଆମେ ଏହାକୁ ଗୋଳେଇ ସାରିବା, ଏଥିରେ ଏବେ ଗୋଟେ ତଡ଼କା ଦେଇଦେବା। ସେଥିପାଇଁ ପ୍ରଥମେ ତଡ଼କା ପ୍ୟାନ୍ରେ ତେଲ ଗରମ କରିନେବେ। ତେଲ ଗରମ ହେଲେ ସେଥିରେ ଦେଇଦେବେ ସୋରିଷ ଆଉ ଜିରା ଦେଇଦେବେ। ସୋରିଷ ଜିରା ଯେତେବେଳେ ଭଲ ଭାବେ ଫୁଟିଯିବ, ସେଥିରେ ଆମେ ଭୃସଙ୍ଗ ପତ୍ରକୁ ଛୋଟ ଛୋଟ ପିସେସ୍ କରି କାଟି ନେଇଯିବା, ତାକୁ ଦେଇଦେବା। ତାପରେ ଆମର ତଡ଼କା ପ୍ରସ୍ତୁତ ହେଇଯାଇଛି। ଏବେ ଏହି ତଡ଼କାକୁ ଏହି ପେଷ୍ଟରେ ଦେଇଦେବା। ତାପରେ ଏହାକୁ ଗୋଳେଇ ନେବା। ଏହି ତଡ଼କା ଦେବା ଦ୍ୱାରା ଏହାର ଟେଷ୍ଟ ବହୁତ ଭଲ ଆସେ। ଏହି ତଡ଼କାଟି ଆପଣ ନିଶ୍ଚିନ୍ତ ଦିଅନ୍ତୁ। ଦେଖନ୍ତୁ, ଏଠି ଆମର ପେଷ୍ଟଟି ବନିଯାଇଛି। ଏବେ ଏହାକୁ ସାଇଡ଼କୁ କରିନେବା। ଆଉ ଗୋଟେ ଏଇଭଳି ଗହିରିଆ ପ୍ଲେଟ୍ ନେଇଯିବେ, ସେଥିରେ ତେଲ ଘଷି ନେବେ। ମୁଁ ଏଠି ଗହିରିଆ ପ୍ଲେଟ୍ର ବ୍ୟବହାର କରିଛି, ଆପଣ ଚାହିଁଲେ ଏଠି କେକ୍ ଟିନ୍ ବି ବ୍ୟବହାର କରିପାରିବେ। ଏଇଭଳି ଚାରିପଟୁ ତେଲ ଲଗାଇବା ଦ୍ୱାରା ଏହି ଜଳଖିଆଟି ବହୁତ ବଢ଼ିଆ ବନିଯାଇଥାଏ ଆଉ ସହଜରେ ବାହାରକୁ ବାହାରି ଯାଇଥାଏ। ଏବେ ଆମେ ଏହି ବ୍ୟାଟରରେ ଗୋଟେ ପ୍ୟାକେଟ୍ ଇନୋ ଦେଇଦେବା। ଇନୋ ଦେବା ଦ୍ୱାରା ଏହି ଜଳଖିଆଟି ବହୁତ ସଫ୍ଟ ବନିଥାଏ। ଇନୋ ଦେଲା ପରେ ଏହା ଉପରେ ଅଳ୍ପ ଟିକେ ପାଣି ଦେଇଦେବେ। ତାପରେ ଏହାକୁ ଗୋଳେଇ ନେବେ। ଏଇଭଳି ଗୋଳେଇଲା ପରେ ଦେଖିବେ, ଏଥିରେ ଛୋଟ ଛୋଟ ବବୁଲ୍ସ ହେଇଯିବ। ଏବେ ଆମର ବ୍ୟାଟରଟି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏହାକୁ ଷ୍ଟିମ୍ କରିନେବା ଚାଲନ୍ତୁ। ସେଥିପାଇଁ ଏବେ ଆମେ ଯେଉଁ ଗହିରିଆ ବାସନରେ ତେଲ ଘଷି ନେଇଛେ, ସେଥିରେ ଦେଇଦେବା ବ୍ୟାଟରକୁ। ଆଉ ଟିକେ ଏହାକୁ ଟିକେ ଟ୍ୟାପ୍ ଟ୍ୟାପ୍ କରିନେବେ। ଏବେ ଏହାକୁ ଷ୍ଟିମ୍ କରିବା ପାଇଁ କଢ଼େଇରେ ପାଣି ଦେଇ ଦେଇଥିଲି। ପାଣିଟି ଭଲ ଭାବେ ଫୁଟିଗଲେ ସେଥିରେ ଗୋଟେ ଷ୍ଟାଣ୍ଡ ଥୋଇଦେବେ। ତାପରେ ମୁଁ ଥାଳିଟି ଥୋଇଦେଲି। ଏବେ ଏହାକୁ ଘୋଡ଼େଇକି 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଷ୍ଟିମ୍ କରିନେବା। ଏଠି ଏବେ ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଘୋଡ଼ଣୀକୁ କାଢ଼ିକି ଏହା ଉପରେ ଟିକେ ଲଙ୍କାଗୁଣ୍ଡ ଆଉ ଧଣିଆ ପତ୍ର ଦେଇଦେଲି।
ଏ ଲୁକ୍ଟା ଭଲ ଆସିବା ପାଇଁ ମୁଁ ଏଇଭଳି କଲି। ତାପରେ ୟାକୁ ଘୋଡ଼େଇକି ଆଉ 15 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ କରିନେବା। ଏଠି ବି ଦେଖନ୍ତୁ, ଆମକୁ ପିଠା ସିଝେଇବାର 15 ମିନିଟ୍ ହେଇଯାଇଛି। ତାମାନେ ଆମକୁ ଟୋଟାଲ୍ 30 ମିନିଟ୍ ଟାଇମ୍ ଲାଗିଛି। ଗୋଟେ ଛୁରୀର ସାହାଯ୍ୟରେ ହେଉ କିମ୍ବା ଗୋଟେ ଟୁଥପିକ୍ର ସାହାଯ୍ୟରେ ହେଉ, ଏଇଭଳି ଭାବେ ଚେକ୍ କରିନେବେ। ଯଦି ଏଥିରେ ଆଣଟି ଲାଗୁନଥିବ, ତାହେଲେ ଆପଣଙ୍କର ପିଠା ସିଝି ନାହିଁ। ଯଦି ଆଣଟି ନ ଲାଗୁଥିବ, ତାହେଲେ ପିଠାଟି ସିଝି ଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଏବେ ଦେଖନ୍ତୁ, ପିଠାଟି ଥଣ୍ଡା ହେଇସାରିଛି। ଅଧିକ ଥଣ୍ଡା ନାହିଁ, ହାଲକା ଗରମ ଅଛି। ଏଇଭଳି ହାଲକା ଗରମ ଥିବା ଟାଇମ୍ରେ ଆପଣ ଗୋଟେ ଛୁରୀର ସାହାଯ୍ୟରେ ଏହି ପିଠାକୁ ଛୋଟ ଛୋଟ ପିସେସ୍ କରିନେବେ। ଆପଣ ଚାହିଁଲେ ଆପଣଙ୍କ ପସନ୍ଦର ଡାଇମଣ୍ଡ ସେପ୍ ହେଉ କିମ୍ବା ଟ୍ରାଏଙ୍ଗେଲ୍ ସେପ୍ ହେଉ କାଟି ନେବେ। ଦେଖନ୍ତୁ, ମୁଁ ଏଠି କାଟି ନେଉଛି। ଏଠି ଗୋଟେ ଆପଣଙ୍କୁ ଦେଖାଉଛି, ପିଠା ଆମର ବହୁତ ସଫ୍ଟ ଆଉ ଫ୍ଲଫି ଫ୍ଲଫି ବନିଛି। ଏହି ଜଳଖିଆଟି ଆପଣ ନିହାତି ବନାନ୍ତୁ। ମୁଁ ଏବେ ଏହି ପିସେସ୍କୁ ସବୁ ପ୍ଲେଟ୍ରୁ ବାହାର କରିନେବି। ଏବେ ଚାଲନ୍ତୁ, ଆମେ ଯେଉଁ ଚଟଣି ବନେଇଥିଲେ ସେଥିରେ ଗୋଟେ ତଡ଼କା ଦେଇଦେବା। ଆମେ ଯେଉଁ ତଡ଼କା ଏହି ଜଳଖିଆରେ ଦେଇଥିଲେ, ସେଇ ସେମ୍ ତଡ଼କାରେ ଆଉ ଦୁଇଟି ଶୁଖିଲା ଲଙ୍କା ଛିଣ୍ଡେଇକି ଦେଇଦିଅନ୍ତୁ। ତାପରେ ଏହି ଚଟଣିରେ ଦେଇଦିଅନ୍ତୁ। ଏଇଭଳି ଚଟଣି ଆପଣ ଏହି ଜଳଖିଆରେ ବନାନ୍ତୁ, ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଏହି ଜଳଖିଆଟି ଆମେ ଚାଉଳ ଆଉ ଡାଲିରେ ବନେଇଛେ, ସେଥିପାଇଁ ଇଏ ହେଲ୍ଦି ହେଇଥାଏ, ପେଟ ଭରି ଯାଇଥାଏ ଆଉ ଏହାର ଟେଷ୍ଟ ଏତେ ଟେଷ୍ଟି ଲାଗିଥାଏ ଯେ ମନ ଭରେନି। ଏଇଭଳି ଜଳଖିଆ ବନେଇକି ଆପଣ ପିଲାମାନଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ଦେଖନ୍ତୁ, ବହୁତ ସଫ୍ଟ ସଫ୍ଟ ଜଳଖିଆଟି ବନିଛି। ଏହାକୁ ନିଶ୍ଚିନ୍ତ ବନାନ୍ତୁ ଆଉ ପିଲାମାନଙ୍କ ଟିଫିନ୍ ବକ୍ସରେ ଦିଅନ୍ତୁ, ଆଉ ବଡ଼ ଲୋକ ବି ଖାଇପାରିବେ ଏହାକୁ। ଏହିଭଳି ହେଲ୍ଦି ଜଳଖିଆ ଆପଣ ଆପଣଙ୍କ ପରିବାର ପାଇଁ ନିହାତି ବନାନ୍ତୁ, ସମସ୍ତେ ଭଲ ପାଇବେ ଖାଇବା ପାଇଁ। ଯଦି ଆପଣଙ୍କୁ ରେସିପି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଧନ୍ୟବାଦ।